ମୋ ନାମ ସଞ୍ଜୟ ସିଂ, ବାଲେଶ୍ୱର ଜିଲ୍ଲାର କାଠଗୁଛି ଗ୍ରାମରୁ ଆସିଅଛି। ଆମ ପରିବାରରେ 8 ଜଣ ସଦସ୍ୟ ଅଛନ୍ତି। ବାପା, ମା, 4 ଭାଇ, ଗୋଟିଏ ଭଉଣୀ। ବାପା ଚାଷ କାମ କରନ୍ତି, ମା ଘର କାମ କରନ୍ତି। ମୁଁ ଯେତେବେଳେ ଗାଁରେ ପଢ଼ୁଥିଲି, ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲି। ସେଠି ମୁଁ ଭଲସେ ପାଠ ପଢ଼ି ପାରୁନଥିଲି। ସେଥିପାଇଁ ବାପା ଭାବିଲେ ଯେ ପୁଅ ଏଠି ଭଲ ପଢ଼ି ପାରିବନି, ଯେ ମୁଁ ତାକୁ ଯେକୌଣସି ହଷ୍ଟେଲରେ ରଖିଦେବି। କାରଣ ପଇସା ବି ଏତେ ନଥିଲା ଆମ ପାଖରେ ଯେ ଆମକୁ ଘରେ ରଖି ଏତେ ପାଠ ପଢ଼େଇ ପାରିବ ବୋଲି ସେ ଭାବୁ ପାରୁନଥିଲେ। ବଡ଼ ଭାଇ 2 ଜଣ ପାଠ ବହୁତ ଆଗରୁ ଛାଡ଼ି ଦେଇଥିଲେ। ସେଥିପାଇଁ ବାପା ଭାବିଲେ ଯେ ବଡ଼ ପୁଅ 2 ଜଣଙ୍କୁ ପଢ଼େଇ ପାରିଲିନି, 2 ସାନ ପୁଅଙ୍କୁ ପଢ଼େଇବି। ତ ଏତିକି ବେଳେ ଆମ ଗାଁର କିଛି ପିଲା ଭୁବନେଶ୍ୱର ରହି କିସ୍ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ତ ସେ ପିଲାମାନଙ୍କର ଗ୍ରୀଷ୍ମ ଛୁଟିରେ ଛୁଟି ହେଲା, ତ ସେମାନେ ଗାଁକୁ ଫେରି ଆସିଲେ। ତ ମୋତେ କହିଲେ ଯେ ଆମେ କିସ୍ ବିଦ୍ୟାଳୟରେ ପାଠ ପଢ଼ୁଛୁ, ଆଉ ତୁ ମଧ୍ୟ କହ ତୋ ବାପାଙ୍କୁ ଯେ ତୁ କିସ୍ ବିଦ୍ୟାଳୟରେ ପାଠ ପଢ଼ିବୁ ବୋଲି। ଏହାପରେ ମୁଁ ବାପାଙ୍କୁ କହିଲି ଯେ ବାପା, ମୋର ନାମ କିସ୍ ବିଦ୍ୟାଳୟରେ ଭୁବନେଶ୍ୱର ଲେଖେଇ ଦିଅ। 2015 ମସିହାରେ ସେପ୍ଟେମ୍ବର ମାସରେ ମୋର ନାମ ପଞ୍ଚମ ଶ୍ରେଣୀରେ ନାମ ଲେଖେଇଥିଲେ। ସମସ୍ତ teaching staff, non teaching staff ସମସ୍ତଙ୍କ ପାଖରେ ମୁଁ ଚିରଦିନ ପାଇଁ ଋଣ ରହିବି।